ସମାଜର ସେବକ ଭାବେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛନ୍ତି ଅରକ୍ଷିତ। ପେସା ଜଣେ ବିଦ୍ୟୁତ୍ ବିଭାଗର ସାଧାରଣ କର୍ମଚାରୀ, କିନ୍ତୁ ନିଶା ସମାଜ ସେବା। ବାପା ଜଣେ ମନ୍ଦିର ପୂଜକ, କିନ୍ତୁ ସମାଜ ସେବାକୁ ନିଜ ବ୍ରତ କରିବା ପାଇଁ ପଣ କରିଛନ୍ତି। କେବଳ ସେତିକି ନୁହେଁ, ଗତବର୍ଷ ନିଜ ଜନ୍ମଦିନରେ ମୃତ୍ୟୁ ପରେ ନିଜର ସମସ୍ତ ଅଙ୍ଗଦାନ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ନିଜ ନାମ ମଧ୍ୟ ପଞ୍ଜୀକରଣ କରିସାରିଛନ୍ତି। ଏମିତି ଜଣେ ନିଆରା ଯୁବ ସମାଜସେବୀ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗୋଲାପଡ଼ା ଗ୍ରାମ ପଞ୍ଚାୟତ ନାରାୟଣପାଟଣା ଗ୍ରାମର ଅରକ୍ଷିତ ପରିଛା। ସେ ପ୍ରତିବର୍ଷ ନିଜ ଜନ୍ମଦିନରେ ବ୍ଲଡ ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର, ସ୍ୱାସ୍ଥ୍ୟ ଶିବିର କରନ୍ତି। ଆଉ କେବେ ଉପାନ୍ତ ଇଲାକାର ପିଲାମାନଙ୍କୁ ଆଣି ସହରର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲାଇବା ନଜର ରହିଛି। ଆଜି ମଧ୍ୟ ନିଜ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ସେ ତମାମ ଦିନ ସେବା କାର୍ଯ୍ୟ କରିଛନ୍ତି। ସକାଳ ସମୟରେ ନିଜ ଗ୍ରାମରେ ବୃକ୍ଷରୋପଣ କରିଛନ୍ତି। ମଧ୍ୟାହ୍ନରେ ତନରାସ୍ଥିତ ବୃଦ୍ଧାଶ୍ରମରେ ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରିଛନ୍ତି। ତତ୍ସହ କୁଷ୍ଠାଶ୍ରମରେ ଅନ୍ତେବାସୀମାନଙ୍କୁ ଖାଦ୍ୟ ଦେଇଛନ୍ତି। କାଳିଆପଲ୍ଲୀ ଗ୍ରାମରେ କୁନି କୁନି ପିଲାମାନଙ୍କୁ ପାଠ୍ୟକ୍ରମ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ପରେ ଜଣେ ସେ କ୍ଲିନିକ୍ ରୋଗୀ ପାଇଁ ଭଞ୍ଜନଗର ବ୍ଲଡ ବ୍ୟାଙ୍କରେ ନିଜର ରକ୍ତଦାନ କରିବା ସହ କୁଲାଡ଼ ରାଧାଗିରିଧାରୀ ଆଶ୍ରମରେ ଏକ ଆଧ୍ୟାତ୍ମିକ ପରିବେଶରେ ହରିକଥା ସତ୍ସଙ୍ଗ ଆୟୋଜନ କରି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ଅରକ୍ଷିତ। ଏ ସମସ୍ତ କ୍ଷେତ୍ରରେ ବିପଦର ବନ୍ଧୁ ଅନୁଷ୍ଠାନ ସଦସ୍ୟମାନେ ସହଯୋଗ କରିଥିଲେ। ସେ କହିବା ମୁତାବକ, ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ପ୍ରତିଷ୍ଠାତା ଜି ଶିବରାମ ପାତ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କର୍ମମୟ ଜୀବନରେ ବ୍ୟସ୍ତ ରହୁଥିଲେ ମଧ୍ୟ ଯେକୌଣସି ଜଟିଳ ପରିସ୍ଥିତିରେ ଅସହାୟମାନଙ୍କୁ ସେବା ଯୋଗାଇବାରେ ସେ କେବେ ଅବହେଳା କରନ୍ତି ନାହିଁ। ପିଲାଟି ବେଳରୁ ସମାଜସେବାରେ ନିଜକୁ ନିୟୋଜିତ କରିଛନ୍ତି ଅରକ୍ଷିତ। ଏହା ପରଠାରୁ ସେ ଆଉ ପଛକୁ ଫେରି ନାହାନ୍ତି। ନାରାୟଣପାଟଣା ବିଦ୍ୟାଳୟରେ ସବୁଜ ବନାନୀ ସୃଷ୍ଟି କରିବାରେ ତାଙ୍କର ଭୂମିକା ଥିଲା ଅତୁଳନୀୟ। ଏହା ସହ ରୋଗୀଙ୍କ ସେବା କରିବା ସହ ନିଜେ ପ୍ରାୟ 15 ଥର ରକ୍ତଦାନ କରିଛନ୍ତି। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ ମଧ୍ୟ କରନ୍ତି। ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ଦେଇ ଉଚ୍ଚଶିକ୍ଷା ପ୍ରଦାନ କରନ୍ତି। ରାସ୍ତା କଡ଼ରେ ଜୀବନ ଅତିବାହିତ କରୁଥିବା ଅସହାୟ, ଭିକ୍ଷୁକ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ଖାଦ୍ୟ ପୋଷାକ ପ୍ରଦାନ କରନ୍ତି। କେବଳ ସେତିକି ନୁହେଁ, ଜୀବନକାଳ ମଧ୍ୟରେ କରୋନା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 50ରୁ ଅଧିକ ଶବଦାହ ମଧ୍ୟ କରିଛନ୍ତି। ଏଥିପାଇଁ ଅରକ୍ଷିତ ଭଞ୍ଜନଗର ନୁହେଁ, ଗଞ୍ଜାମ ଜିଲ୍ଲା ବ୍ୟତୀତ ଆଖପାଖ ଜିଲ୍ଲାର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ସେ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ଉପସଭାପତି ଭାବେ କାର୍ଯ୍ୟ ତୁଲାଉଛନ୍ତି। ସମାଜ ସେବା ପାଇଁ ସେ ବହୁ ଯୁବକଙ୍କୁ ଉତ୍ସାହିତ କରି ଆସୁଛନ୍ତି। ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଇଲେ ମୋତେ ଆତ୍ମସନ୍ତୋଷ ମିଳେ। ଜୀବନ ଥିବା ଯାଏଁ ସେମାନଙ୍କର ସେବା କରି ଆସୁଥିବି ବୋଲି ଅରକ୍ଷିତ ନିଜ ଜନ୍ମଦିନରେ ମତବ୍ୟକ୍ତ କରିଛନ୍ତି। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।